ଦେଖ।
ବକରି ବନେଇଦେବି ତତେ।
ପୁରା ନିନି ପିଲା ଭଳିଆ ତାକୁ ଧରି ନେଇଛି। ତୁ ତ ଗୋଟେ ନିନି ପିଲା, ତାକୁ କ'ଣ ନିନି ପିଲା ଭଳିଆ ନେ, ତାକୁ ଛାଡ଼େ ସେଠି ଧଳୁ ପାଖରେ ନେ, ତାକୁ ଛାଡ଼େ, ଧଳୁ ପାଖରେ ଛାଡ଼େ।
ଓ ୟା ୟା।
ଜଲ୍ଦି ଜଲ୍ଦି ଆଣେ, ତୁ ତ ପକେଇଦେବୁ, ମୁଁ ଜାଣି ସାରିଲି। ଏଇ ଧଳୁ ପାଖକୁ ନେଇ ପଳେଇଆ। ଧଳୁ ଆମର ଏକୁଟିଆ ଏଠି ବୁଲୁଛି।
ଟୁଡୁ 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 ଟୁଡୁ।
ବାସ୍, ଛାଡ଼ିଦେ ସେଇଠି, ସାଙ୍ଗ ହେଇ ବୁଲିବେ, ଛାଡ଼ିଦେ। ହଁ, ବୁଲନ୍ତୁ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ଡେ ବ୍ଲଗ୍ରେ। ଏଠି ଆମର ଥୋଇଛି ଗାଡ଼ି। ତ ମୁଁ ଯାଇଥିଲି କୁଆଡ଼େ, ଟିକେ ଦୋକାନ ଏସିଡ଼ ସର୍ଫ ଆଣିବାକୁ। ବାଥରୁମ୍ଟା ବହୁତ ଅସନା ହେଇଯାଇଛି, ତ ଟିକେ ଆଜି କ୍ଲିନ୍ କରିଦେବା। ଇଏ ଦେଖ, ବର୍ଷା ସରିଲା, ଇଏ କିନ୍ତୁ ପାଣିପାଗ ଦେଖ ଭାଇ, କେଉଁ ରେଟ୍ରେ ଖରା ହେଉଛି। ମାନେ ପାଣି ଖରା ହେଉଛି, ମାନେ ପୁରା ଦେହ କାଟୁଛି ପୁରା ଏକଦମ। ଆଉ ଛାତ ଉପରେ ଦେଖିବା, ଗଛରେ ଦେଖ କେତେ ଫୁଲ ଫୁଟୁଛି। ଦେଖ, ଏଇ ଗଛରେ ଏବେ ଗୋଟେ ଫୁଲ ଫୁଟିଛି। ଏଟା କେଉଁ ଗଛଟା ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ, ମୁଁ ଜାଣିନି। ଆଉ ଇଏ ତ ଚମ୍ପା ଗଛରେ ଫୁଲ ଫୁଟିଛି। ମଲ୍ଲି ଏଠି ଗୋଟେ କଡ଼ ଧରିଥିଲା, ଫୁଲ ହେଇନି, ବାକି ସବୁ ସରିଯାଇଛି। ଉପରକୁ ଚାଲ। ବାପା ମା, ଇଏ କି ଭଳିଆ ଖରା ହେଉଛି। ଆପଣ ପାଣି ଦେଇ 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 ବଞ୍ଚେଇକି ମାନେ କେମିତିଆ ଫୁଲ ଫୁଟିଛି, ସୁନ୍ଦର ଲାଗୁଛି ଆକ୍ଚୁଆଲି। କେଉଁ ରେଟ୍ରେ ଖରା ଭୟଙ୍କର। ମା ଝିଅ କ'ଣ କରୁଛନ୍ତି ତଳେ, ଚାଲ ଯିବା ଦେଖିବା ଆଉ। ଚାଲ। ଏସବୁ ଆମ ଗଛ ଦେଖ, ଏସବୁ କଟା ହେଇଛି, ଏସବୁ ବଢ଼ିବ। ଦେଖ, ଇଏ କଟା ହେଇଥିଲା, ଏଠି ଏଇଟା ବଢ଼ିଛି। ଏଇ ଡାଳଟା ଏଠି ମଲ୍ଲି ଲାଗିଛି। ଫୁଲ ଆମର ଗୋଟେ ଫୁଟିଛି ମନ୍ଦାର। ଏଠି ତଳେ ଗଛର ପତ୍ରର ପାଚିଗଲାଣି ପୁରା। ଏଇଟା ସବୁ ଲାଗିଛି, ତାକୁ ଉପାଡ଼ିବାକୁ ପଡ଼ିବ। ହେଉଛି ଆଉ କେତେ ଧୂପକାଠି ଶୁଖା ହେଇଛି ଏଠି। ଏଇଟା ଧୂପକାଠି ପ୍ଲସ୍ ଯେଉଁ ବାହାଘର ଥାଳି ଫାଳି ସବୁ ତିଆରି ହୁଏ, ସେଠି ତିଆରି ଆକ୍ଚୁଆଲି ହେଉଛି ଆମ ରୁମ୍ ସାଇଡ଼୍ରେ। ଚାଲ ଦେଖିବା ମା ଝିଅ କ'ଣ କରୁଛନ୍ତି। କ'ଣ କରୁଛ କିରେ? ଆମର ବସି କୁକୁର ଧରୁ ଏଠି ନେଲି ସର୍ପ। ଝିଅ ମୋର ଏଠି ତା ଖେଳରେ ବ୍ୟସ୍ତ। ଝିଅ ତ ଚଢ଼େଇ କୁଆଡ଼େ ଗଲା ରେ? ଏଇଠି କ'ଣ ଭିତରେ ଗୋଟେ ଚଢ଼େଇ ବଇଛି ଆ ଦେହରେ। ହଁ, ଆଇସା ମ, ତୁ ଚଢ଼େଇ କ'ଣ ଭିତରେ ଅଛି? ମୋ ଝିଅ ଆସିଲା, ଡରୁ ନାହିଁ। ସେ ତାକୁ ନେଇକି ପଳେଇଛି ଆମର ହଂସୀକୁ ନା। ଚାଲ ଟିକେ ଦେଖେଇଦେବା ଆମ ହଂସୀ କୁଆଡ଼େ ଗଲା। ମୋ ସ୍ତ୍ରୀ ତ କାମରେ ପୁରା ବ୍ୟସ୍ତ। ଆଉ ଆମ ରୋଷେଇ ଲଗଭଗ ସରିଗଲାଣି। ବାବା, ଭାତ ରହିଥିବ। ଏଇ ଦେଖ, ଦେଖ, କହୁ କହୁ ମୋ ଝିଅକୁ ସିଏ ବିଲକୁଲ କାମୁଡ଼ିବନି। ଦେଖୁଛ, ମୋ ଝିଅ ତ ହାତ ନିକଲେ। ଆଉ ଏଇ ଯେଉଁ ତିନିଟା ଅଛନ୍ତି, ସିଏ କାମୁଡ଼ି ଦେବେ, ଇଏ ବିଲକୁଲ କାମୁଡ଼ୁନି ହେଲା। ଦେଖୁଛ, ଛାଡ଼ ତାକୁ, ଇଏ ଲାଗିଛି, ଫ୍ୟାନ୍ ଲାଗିଛି। ଜଣା ଅଛି। ସିଏ ତ ସାଙ୍ଗ ହେଇଗଲାଣି ନା? ହଁ, ସାଙ୍ଗ ହେଇଗଲାଣି। ହସ। ହଉ, ତାକୁ ଛାଡ଼ିଦେ, ଛାଡ଼ିଦେ, ଥାଉ ଥାଉ, ସେ ଖାଉ ଟିକେ, ଛାଡ଼ିଦେ ତାକୁ, ପରେ ବାହାର କରିବା। ଖାଇବା ତା ନା ପରେ ତାକୁ ଛାଡ଼ିବୁ। ତାକୁ ସେ ବାଡ଼ି ଉପରେ ବସେଇଥାନ୍ତୁ ଆଉ। ଏମାନେ ଜମା ଧରା ଦେବେନି। ଏକ ଦୁଇ ତିନିଟା ଯେଉଁ ଅଛନ୍ତି, ଇଏ ହାତ ମାରୁ ମାରୁ ଉଡ଼ିଯିବେ। ଦେଖିଲ, ସିଏ ଦେଖ ବିଲକୁଲ, ସିଏ ସାର୍ ସେଇଠି ଗୋଟେ ଜାଗାରେ ବସିଛି ମାନେ ବସିଛି, ସିଏ ତାର ଉଡ଼ିବାର ନାହିଁ।
ଆକୁ ଲାଞ୍ଜରୁ ଧରିଲେ କିଛି ଖାଲି ଟିକେ
ଚାଲ ଚାଲ, ଟିକେ ଗାଧୁଆ ପାଧୁଆ ଟିକେ ଫ୍ରେଶ୍ ହେଇଯିବା। ଟାଇମ୍ ବର୍ତ୍ତମାନ କେତେଟା ହେଇଗଲାଣି? 1 ବାଜିଲାଣି। ବାଥରୁମ୍ ଫାଥରୁମ୍ ଟିକେ ଧୁଆ ଧୁଇ କରି କ୍ଲିନ୍ କରିଦେବା, ସଫାସଫି ଟିକେ ସବୁ ସାରିଦେବା। ତାପରେ ବ୍ଲଗ୍ ଟିକେ ପୁଣି କଣ୍ଟିନ୍ୟୁ
କରିବା।
ଯଦି ବ୍ଲଗ୍ଟି ଆପଣ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ବାଡ଼େଇ ଦିଅନ୍ତୁ। ଭାଇକି ସେମ୍ ସପୋର୍ଟ କରନ୍ତୁ। ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ଆଇସ୍କ୍ରିମ୍ ଖାଅ।
ସବୁ କାମ ସଫାସଫି କାମ ସରିଗଲା ଆମର। ଟାଇମ୍ କେତେଟା ହେଇଗଲା ଦେଖିଦିଅ, 3ଟା ବାଜେ 10 ମିନିଟ୍। ଏଠି ଆମ ଝିଅ ମୋବାଇଲ ଦେଖୁଛି। ଆଜି ଆମର କେବଳ ଜଷ୍ଟ ଖାଉଥିଲୁ ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ପୋଟଳ ଆଳୁ ଭଜା। ସେ ତାଙ୍କର ଆମର ସେପଟେ ଖାଉଛନ୍ତି ତାଙ୍କର। ଆଉ ମାଛ ତ ଅଛନ୍ତି 4 ଦିନ। ଏବେ ଟିକେ ପାଣି ଟିକେ ପାଗ ଟିକେ ଭଲ ଥଣ୍ଡା ରହୁଛି ବୋଲିକା ମାଛ ଆମର ଅଛନ୍ତି ଆରାମରେ। ଲେଟ୍ କରିବାନି, ଫଟାଫଟ ଖାଇଦେବା। ଆଉ ଲୋକ ବୁଲୁଛି। ଖରା ମୁଁ ଦେଖେଇ ଦେଇଛି, ପ୍ରବଳ ଆଜି ଖରା, ମାନେ ଖରା ପାଣି ଯେଉଁ ଖରା ନାହିଁ, ପାଣି ଖରା ଅଛି। ଏଇ ଖାଉନି, ଖାଲି ଏମିତି ମୋବାଇଲ, ଖାଲି ଫୋନ୍ ଦେଖିବ ମୋ ଝିଅ। ହଉ, ଫଟାଫଟ ଟିକେ ଖାଇଦେବା, ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏଠି ଦେଖ ଆମର କିଏ ଦେଖ, ତାର ଘରେ ରହିଥିଲେ ନା ଗରମରେ, ମୁଁ କହିଲି ଟିକେ ପବନ ଟିକେ ବାଜିଯାଉ। ପବନ ବି ମସ୍ତ। ଦେଖ ନଡ଼ିଆ ଗଛ କେମିତି ହଲୁଛି। ଦେଖ ପବନ କେତେ ବଢ଼ିଆ ହେଉଛି, କିନ୍ତୁ ସୂର୍ଯ୍ୟଟା ଏବେ ଇଏ ହେଇନି, କାହିଁକିନା ଟାଇମ୍ ହେଇଗଲାଣି 5:30। ଆଉ ଗୋଟେ ଆମର ଏଠି କୁକି ଏ ପାଖରେ ଛାଡ଼ ତାଙ୍କ ମାନଙ୍କୁ। ଏ ସେ ଘାସ ଫାସ ସେ ଖାଇବେ ସେ ଘାସ। କୁକୁନୁ ହେଇ ଯା ଧଳୁ ସେଠି ଯା ଯା। ଦେଖ ତାକୁ ଇଏ ଧଳା, ତାକୁ କେତେ ଚୋଟି ଦେଖିଲ କେତେ ଉପାଡ଼ିକି କେମିତି କରିଛି ଦେଖୁଛ? ମାନେ କେତେ ଦେଖ କେମିତି ଦେଖାଯାଉଛି। ଯାଇ ଟିକେ ଦେଖ ତା ରୁମ କେତେ ଉପାଡ଼ି ପକେଇଛି ଦେଖୁଛୁ? ଇଏ ପୁରା ଆମର ଏମିତି ପୁରା ଚିକଣ ପୁରା ବ୍ଲାକ୍ ଦେଖାଯାଉଥିଲା, ତା ରୁମ ଉପାଡ଼ି ଦେଲା, ପୁରା ଇଏ ହେଇଗଲା। ଦେଖୁଛୁ କେତେ ରୁମ ଉପାଡ଼ି ଦେଲା ଦେଖିଲୁ ଛୁଆର ମୋର। ଛାଡ଼ ଛାଡ଼ ଛାଡ଼। ଇଏ ଆକୁ ଧରିଲେ କିଛି ଇଏ ନାହିଁ, ସିଏ ଧରିଲେ ବହୁତ ଆରାମ। ଯା ବୁଲ, ଦୁଇ ଜଣ ବୁଲ। ମୋ ଝିଅ କ'ଣ ତାଙ୍କୁ ବୁଲେଇ ଦେବେ? ମୋ ଝିଅ ବୁଲେଇ ଦେବନି ତାଙ୍କୁ, ସେ ଖାଲି ଝିଅ ତାକୁ ଧରିନ। ହଁ, ଏଇଟା ବଢ଼ିଆ ପବନଟା ଦଉଛି ନା ଟିକେ। ଛାଡ଼ିଦେ ତାକୁ, ଛାଡ଼ିଦେ ଟିକେ, ସେ ବୁଲନ୍ତୁ, ସେ ବୁଲିବେ ତାକୁ।
ସେଇ ଯୋଉ ଲୋକ ପକା ସବୁ ତଳ ଓଳଉଥିବ।
ଦେଖ ସେ ଅନଥ ବିଲେଇ ଫିଲେଇକି ଇଏ କ'ଣ ସିଆଡ଼େ ପଳଉଛି? ର ର ର ର ର ର ର ର ରହ, ସେ ଯାଉଛି କୁଆଡ଼େ, ରହ ଦେଖିବା। ତା ପାଖରେ ଜଣେ ରୁହ, ତା ପାଖରେ ଟିକେ ଯା, ସେଠି ଯା, ସେଠି ଯା। ହଁ, ସେ ଘାସ ପାଖକୁ ହିଁ ଯିବ ଦେଖ। ନା, ସେ ଘାସ ହେଇଥିଲା ଏବେ ଚରି ଯାଇଛନ୍ତି ତାକୁ ଏକଦମ। ସେ ଅଲଗା କେଉଁ ପତ୍ର ଗଛ ହେଇଯାଇଛି, ସେ ଖାଉନାହାନ୍ତି। ଯଦି ଘାସ ହେଇଥିଲେ ସେ ଖାଇଥାନ୍ତା। ସେ ବୁଲି ବୁଲି ଯିବ ନା, ଘାସ ଖୋଜି ଖୋଜି ଯିବ, ଯୋଉଠି ଘାସ ଥିବ ସେଠି ଖାଇବ। ସେ ବୁଲୁ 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 ଟିକେ ବୁଲୁ। ହଁ, ସେଇଠି ଯା। ଆ ଆ, ସେ ଆସିବ ଦେଖି ଡାକିଲା କୁକି, ଆ ନେ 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 ଆ।
ଘାସ ଖା। ଘାସ ଗୋଟେ ଛିଡେଇ ଦେ।
ନାଇଁ ନାଇଁ, ଏଇଠିକି ଆଣେ, ଏଇଠିକି ଆଣେ, ଏଇଠିକି ଆଣେ, ଟେକି ନେ, ଟେକି ନେ, ଯା ଟେକିକି ଏଇଠିକି ଆଣେ।
ସେ କି ଘାସ ଖାଇ? ସେ ଖାଲି ପତ୍ର କଣ ଶୁଖା ପତ୍ର ଖାଇବୁ?
ନେ ଦେଖ, ତୁ ତ ତାକୁ ଯେମିତି ଧରୁଛୁ ସେ ଧର, ବାସ୍। ହଁ, ସେମିତି ହେଲେ ସେ ଆସିବ। ଏଇଟା ଛାଡ଼।
ଖା ଘାସ ଖା। ଦେଖ ଦେଖି ଦେଖି ପିମ୍ପୁଡି। ଆରେ ଘାସ ଖା, ଘାସ ଏଇଗୁରା ଖାଉନୁ।
ସେ ଖାଇବ ଖାଇବ, ରହିଥା। ସେ ବୁଲି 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 ଅଟୋମେଟିକ୍ ଖାଇବ। ଏନେ ଏନେ ଏନେ। ହଉ।
ଆଣେ ଭାରି କୁକୁର ଗୁରା।
ନା, ସେ ବର୍ଷା ଧୋଇଗଲା।
ଆଣେ ଭାରି।
ହଉ, ସେ ଟିକେ ବୁଲି ଯାଆନ୍ତୁ, ସେଠି ବୁଲି ଯାଆନ୍ତୁ।
ଆଣେ ଭାରି ସତର୍କ।
କେତେ ସୁନ୍ଦର ଲାଗୁଛି ଦେଖିଲ, ପୁରା ଅରେଞ୍ଜ ସୂର୍ଯ୍ୟ ଇଏ ହଉଛି। ଏଠି ଆମର ଜହ୍ନମାମୁଁ ବାହାରିଲେଣି ଏଠିକି। ଆମର ଇଏ ଦେଖ ମାଟି ଖୋଳିକି କୁକି ଆମର ମାଟି ଖୋଳି ଶୋଇଛି।
ଏଇଟାକୁ ଦେଖିଲ, ଏଇଠି ଦେଖିଲ, ଏଇଟା ଏଇ ବାଦଲଟା ପର ପର ଭଳିଆ ଦେଖାଯାଉନି
ଧଳୁ ଆମର ସେଠି କ'ଣ ଖାଉଛି ଦେଖ ମାଟି ଖୋଳିକି। ପବନ ମସ୍ତ ଲାଗୁଛି ବୁଝିଲ।
ବାବା? ସେ ଏଇଟା ଦେଖ, ପୁରା ରୁମ ଭଳିଆ ଦେଖାଯାଉନି?
ହଁ, ପୁରା ପର୍ବତ ଭଳିଆ ଲାଗୁଛି।
ପର ଭଳିଆ ଦେଖାଯାଉଛି ପୁରା ରୁମ ଭଳିଆ।
ବଢ଼ିଆ କିନ୍ତୁ ପବନ ହେଉଛି। ଖରା ଦିନ ଏମିତି ପବନ ନଥିଲା ଯେମିତିକି ଅବିକା ବର୍ଷା ଦିନେ ପବନ ହେଉଛି। ଦେଖ ତାଙ୍କର ସେ କଥା ଚାଲିଛି, ତା ପାଖରେ ଆମ କୁକି। ସୁନ୍ଦର ଲାଗୁଛି କିନ୍ତୁ ଭାଇ ଫୁଲ ଗୁରା ମାନିବାକୁ ପଡ଼ିବ। ଆମ୍ପୁଡ଼ି ଦେଇଛି କୁକି। ହସ ସେ ହାତ ମାର ସେଠି ମାମା ପୁଣି କେଁ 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 କେଁ, କାହିଁ ସେଟା ହାତ ମାରିଲୁ?
ଦେଖି ସେ ଦେଖି।
ହେଁ, ଦେଖିନି ଗୋଟେ ଇଏ ତାର ଆମର ବୁଲୁଛି, ସିଏ ତାର ଆରାମ ସେଠି ଶୋଇଛି। ଆଉ ଦେଖ ମୋ ଝିଅ ଠେକୁଆ ଧରିକି ଦେଖ, ଏଠି ଗୋଟେ ଆମ୍ପୁଡ଼ି ଦେଇଥିଲା, ଶୁଖିଗଲାଣି। ଇଏ ଆଜି ଦେଖ, ଆଜି ଏଇଟା ଆମ୍ପୁଡ଼ି ଦେଇଛି।
ଭଲ ହେଇଛି।
ଭାରି କାଣ୍ଡେ।
ମାମା ନା ଦେଖିଛି ମାମା କେଲେ କେଲେ ହବ।
ସେ ଚାଲନ୍ତୁ ଆଜିକା ବ୍ଲଗ୍ଟା ଏଇଠି ରଖିବା। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ମୁଁ ଯେମିତି କହିଥିଲି କି ଆମର ଡେଲି ବ୍ଲଗ୍ ଆସିବ, ଏଥର ରେଗୁଲାରି ବ୍ଲଗ୍ ଆସିବ, ତ ଭାଇକି ସେମିତି ସପୋର୍ଟ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।